ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ପ୍ରତିଟି ରାଜନୈତିକ ଦଳ, ଏପରିକି ନେତାମାନଙ୍କ, ବଡ଼ ବଡ଼ ନେତାମାନଙ୍କ, ସେମାନେ ତିନିଟି ସଙ୍କଟର ଜେନେରାଲି, ମୁଁ ସାଧାରଣତଃ ସେମାନେ ସାମ୍ନା କରନ୍ତି ତିନିଟି ସଙ୍କଟ। ମୁଁ ରାଜନୈତିକ ଦଳ ଉପରେ ଫୋକସ୍ କରୁଛି, ଆଲୋକପାତ କରୁଛି। ତିନିଟି ସଙ୍କେତ, ତିନିଟି ସଙ୍କଟ କ'ଣ? ଗୋଟେ ହେଲା ପଲିଟିକାଲ କ୍ରାଇସିସ୍, ରାଜନୈତିକ ସଙ୍କଟ। ରାଜନୈତିକ ସଙ୍କଟଟା ବ୍ୟାପ୍ତ। ଆପଣ ଦେଖିବେ, ରାଜନୈତିକ ସଙ୍କଟ କ'ଣ? ହାରିଗଲେ, ହଠାତ୍ ଗୋଟେ ଦଳ ହାରିଗଲେ ଗୋଟେ ସଙ୍କଟ ସୃଷ୍ଟି ହୁଏ। ଗୋଟେ ଦଳ କ୍ଷମତାରେ ଥିବ, ଯଦି ହାରିଯିବ, ଗୋଟେ ସଙ୍କଟ ସୃଷ୍ଟି ହୁଏ, ରାଜନୈତିକ ସଙ୍କଟ। ରାଜନୈତିକ ସଙ୍କଟ କ'ଣ? ନେତୃତ୍ୱ ବିବାଦ ହେବ। ଗୋଟେ ବହୁତ ଏକଦମ ତଗଡ଼ା ପଲିଟିକାଲ ପାର୍ଟି, କିନ୍ତୁ କିଏ ମୁଖ୍ୟମନ୍ତ୍ରୀ ହେବ ତାକୁ ନେଇକରି ଅନ୍ତର୍ଦ୍ୱନ୍ଦ୍ୱ ଅନେକ କ୍ଷେତ୍ରରେ ହେଇଛି। ଭାରତୀୟ ଜନତା ପାର୍ଟି କ୍ଷେତ୍ରରେ ହେଇଛି। ଯେମିତି କେଶୁଭାଇ ପଟେଲଙ୍କ ବିରୁଦ୍ଧରେ ଶଙ୍କର ସିଂ ବାଘେଲା, ସେଟା ଗୋଟେ ନେତୃତ୍ୱ ବିବାଦ ନେଇକି ଗୋଟେ ରାଜନୈତିକ ସଙ୍କଟ ହେଇଥିଲା। କ'ଣ ଆଉ ଗୋଟିଏ ହଠାତ୍ ଗୋଟିଏ ସ୍କାମ୍, ଦୁର୍ନୀତି ଆସିବ, ଗୋଟେ ରାଜନୈତିକ ସଙ୍କଟ ସୃଷ୍ଟି କରିଦେବ, ଯେମିତି ମନମୋହନ ସରକାରଙ୍କ ସମୟରେ ହେଇଥିଲା। ଗୋଟେ ବଡ଼ ସଙ୍କଟ, ରାଜନୈତିକ ସଙ୍କଟ ସୃଷ୍ଟି କରିଗଲା। 2G scam, coal scam, ଅମୁକ ସମୁକ, ଇଏ ଗୋଟେ ସଙ୍କଟ ସୃଷ୍ଟି କରେ। ଆଉ ଗୋଟେ ପଲିଟିକାଲ ସଙ୍କଟ କ'ଣ, ଯେଉଁ ରାଜନୈତିକ ସଙ୍କଟ କ'ଣ ନା, ଯେତେବେଳେ ଯେ ୟା ପରେ କିଏ, ବିଶେଷତଃ ଆଞ୍ଚଳିକ ଦଳ, ଇଏ ଗୋଟେ ସଙ୍କଟର ସମ୍ମୁଖୀନ ହୁଅନ୍ତି। ଦ୍ୱିତୀୟ ସଙ୍କଟଟି ହେଉଛି ଫିନାନ୍ସିଆଲ ସଙ୍କଟ ବା ଆର୍ଥିକ ସଙ୍କଟ। ସବୁ ଥିବ, ଅର୍ଥ ନଥିବ, ଆପଣ ପଦଯାତ୍ରା କରିବେ, ଅମୁକ ଢମୁକ କରିବେ, ଗୋଟିଏ ସଙ୍କଟରେ ପଡ଼ିବେ ଯଦି ଆପଣ ଚାନ୍ଦା ଭେଦା ଠିକ୍ ଭାବରେ ଉଠେଇ ନ ପାରିବେ। ଅନେକ ଛୋଟ ମୋଟ ଦଳ ସେଇ ସଙ୍କଟରେ ପଡ଼ନ୍ତି ଏବଂ ପୁରା ଫିନିଶ ହେଇଯାଇଛନ୍ତି। ଇଏ ଗୋଟେ ସଙ୍କଟ। ତୃତୀୟ ସଙ୍କଟଟି ହେଲା, ଦୁଇଟି ସଙ୍କଟ କହିଦେଲି, ତୃତୀୟ ସଙ୍କଟଟି ହେଲା ଟ୍ରଷ୍ଟ ଡେଫିସିଟ୍, ମାନେ ବିଶ୍ୱାସ ସଙ୍କଟ। ଆଉ ଗୋଟେ ହେଲା ତା ସାଙ୍ଗରେ ମିଶିକି ଥାଏ ଯେ କନଫିଡେନ୍ସ, ଲୁଜିଂ କନଫିଡେନ୍ସ, ମାନେ ନିଜ ଉପରେ ତୁମର ଆସ୍ଥା ହରେଇବ। ଇଏ ଗୋଟେ ସଙ୍କଟ ତିଆରି କରେ। ବିଶେଷତଃ ଏଗୁଡ଼ିକ ନେତାଙ୍କ କ୍ଷେତ୍ରରେ ପ୍ରଯୁଜ୍ୟ। ଦଳ ପାଇଁ ଯେତିକି ପ୍ରଯୁଜ୍ୟ ନୁହେଁ, ନେତାଙ୍କ ପାଇଁ ସେତିକି ପ୍ରଯୁଜ୍ୟ। ଆଜିର ପ୍ରସଙ୍ଗ ସହିତ ୟାର ମଧ୍ୟ ବଡ଼ ଘନିଷ୍ଠ ସମ୍ପର୍କ ଅଛି। ଆଜିର ପ୍ରସଙ୍ଗ ହେଉଛି, ଆମେ ଆଜି ଡିକୋଡ୍ କରିବାକୁ ଚାହିଁବୁ ଯେ ବିଜୁ ଜନତା ଦଳର ଯେଉଁ ବିକ୍ଷୋଭ ପ୍ରଦର୍ଶନ କରାଗଲା ପିଏମ୍ଜି ଛକରେ ରାଜଧାନୀରେ, ତାକୁ ଆମେ ତର୍ଜମା କରିବା। ଆମର ପ୍ରସଙ୍ଗଟି ହେଉଛି, ଇଏ କ'ଣ ସୂଚେଇ ଦେଉଛି? ୟା ଶକ୍ତି ପ୍ରଦର୍ଶନ ନା ମୁଁ ଯେଉଁ ତିନିଟି ସଙ୍କଟ କହିଲି, ଏ ଯେଉଁ ତିନି ସଙ୍କଟ, ରାଜନୈତିକ ସଙ୍କଟ, ଫିନାନ୍ସିଆଲ ସଙ୍କଟ ଥାଉ ନଥାଉ, ଏହା ଏକ ରାଜନୈତିକ ସଙ୍କଟ କି ୟା ଟ୍ରଷ୍ଟ ଡେଫିସିଟ୍ ବା ବିଶ୍ୱାସ ସଙ୍କଟ କି? ମୁଁ ଆଉ ଥରେ ବୁଝେଇ ଦେଉଛି ଯେ ଆଜିର ପ୍ରସଙ୍ଗ ହେଉଛି, ଯେଉଁ ଶକ୍ତି ପ୍ରଦର୍ଶନ କଲା ବିଜୁ ଜନତା ଦଳ, ଏହା ପ୍ରକୃତରେ ଶକ୍ତି ପ୍ରଦର୍ଶନ ନା ଆଉ କିଛି ସଂକେତ ମିଳୁଛି ସେଥିରୁ? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଏଥର ଆସିବା ବିଜୁ ଜନତା ଦଳର ଯେଉଁ ବିକ୍ଷୋଭ। ମୁଁ ଆପଣଙ୍କୁ ଗୋଟିଏ କଥା ପଚାରିବାକୁ ଚାହୁଁଛି। ଆପଣଙ୍କୁ ସରଳ ପ୍ରଶ୍ନଟି ଆପଣଙ୍କ ପାଇଁ ହେଲା ଯେ ଜାନୁଆରୀ 6ରେ କାହିଁକି ମୁଖ୍ୟ ବିରୋଧୀ ଦଳ ବିଜୁ ଜନତା ଦଳ ରାଜଧାନୀରେ ଏତେ ବଡ଼ ବିକ୍ଷୋଭ ପ୍ରଦର୍ଶନ କଲା? ଆପଣ ଉତ୍ତର ଖୋଜୁଥାନ୍ତୁ, କିନ୍ତୁ ଆମେ ପ୍ରସଙ୍ଗ ଭିତରକୁ ଯିବା। ମୁଁ କହିଛି ନା, ଡିକୋଡ଼ିଂ କରିବା। କାହିଁକି ଡିକୋଡ଼ିଂ କରିବାର ଆବଶ୍ୟକତା ପଡ଼ିଲା? କାହିଁକି ଏହାର ତର୍ଜମା ଆବଶ୍ୟକ ପଡ଼ିଲା? ଏଥିପାଇଁ ପଡ଼ିଲା ଯେ 24 ବର୍ଷରେ, 24 ବର୍ଷ ଯେଉଁ ଦଳ ସରକାରରେ ଥିଲା, ସେ ଦଳ ଜୁନରେ କ୍ଷମତାଚ୍ୟୁତ ହେଲା। ଜୁନରେ କ୍ଷମତାଚ୍ୟୁତ ହେବା ପରେ ୟା ଭିତରେ 7 ମାସ ଗଲାଣି। 7 ମାସ ପରେ ପ୍ରଥମ ଶକ୍ତି ପ୍ରଦର୍ଶନ। ଆମେ ଦେଖିବା ଶକ୍ତି ପ୍ରଦର୍ଶନଟାକୁ ଆମେ କେମିତି ଦେଖୁଛୁ। ମୋତେ ଯଦି କେହି ପଚାରାଯାଏ ଶକ୍ତି ପ୍ରଦର୍ଶନକୁ ଆପଣ କେମିତି ଦେଖୁଛନ୍ତି, ମୁଁ କ'ଣ କହିବି? ଇଏ ଆକ୍ଚୁଆଲି ପ୍ରକୃତରେ ଗୋଟେ ଶକ୍ତି ପ୍ରଦର୍ଶନ। ଏକ ସଂଖ୍ୟା ଦୃଷ୍ଟିରୁ ବହୁତ ବଢ଼ିଆ, ବହୁତ ବଢ଼ିଆ, ଆକର୍ଷଣୀୟ। ସବୁ ନେତାମାନେ ଆସିଥିଲେ, ହାରି ଯାଇଥିବା ନେତା, ଜିତିଥିବା ନେତା ସମସ୍ତେ ଆସିଥିଲେ।
ଏବଂ ପ୍ରଥମ ଶକ୍ତି ପ୍ରଦର୍ଶନଟି ସଫଳ ହେଇଛି ବୋଲି ମୁଁ କହିବି। ଏକ ପୁଣି ଶକ୍ତି ପ୍ରଦର୍ଶନରେ ଆଉ ଗୋଟିଏ ମୁଁ ଯାହା ତାକୁ ତର୍ଜମା କରୁଛି ଯେ ଏକତା ଦେଖେଇବାର ଚେଷ୍ଟା ହେଲା ଯେ ଆମେ ସମସ୍ତେ ଭାଇ ଭାଇ। ଆପଣ ଦେଖିଥିବେ, ଯଦି ସେ ଫଟୋଟି ଦେଖିଥିବେ, ମଝିରେ ବସିଛନ୍ତି ନବୀନ ପଟ୍ଟନାୟକ, ଦୁଇ ପଟରେ ଛିଡ଼ା ହେଇଛନ୍ତି ତାଙ୍କର ଯାବତୀୟ ନେତା। ଇଏ ହେଲା ଏକତା ଦେଖେଇବାର ପ୍ରଚେଷ୍ଟା। ତିନି ହେଉଛି ଇସ୍ୟୁ। ଗୋଟିଏ ବଢ଼ିଆ ଇସ୍ୟୁକୁ ସେମାନେ ଧରିଛନ୍ତି ଯେ ଦରଦାମ ଆଉ ଜିଏସ୍ଟି, ଦରଦାମ ଏବଂ ଜିଏସ୍ଟି ଏଇ ପ୍ରସଙ୍ଗ ଯେଉଁଟା ଲୋକଙ୍କୁ ବାଧୁଛି। ଦରଦାମଟା ସାଧାରଣ ଲୋକଙ୍କୁ ବାଧୁଥିବା ଗୋଟିଏ ପ୍ରସଙ୍ଗ ଧରିକି ଗୋଟିଏ ବିକ୍ଷୋଭ ପ୍ରଦର୍ଶନ ହେଲା। ଠିକ୍ ଅଛି ନା? ଇଏ ଆପଣ ଦେଖିଲେ, ମୁଁ ଦେଖିଲି, ମୁଁ ଆକଳନ କଲି, କିନ୍ତୁ ମୁଁ ତା ବାହାରେ ମୁଁ କହିଛି ନା, ଡିକୋଡ଼ିଂ କରିବା। ଡିକୋଡ଼ିଂ କରିବା। ପ୍ରଥମ ହେଲା ଜାନୁଆରୀ 6 କାହିଁକି? ମୋତେ ଜାନୁଆରୀ 6 କହିଲା ବେଳକୁ ମୋତେ 2006 ମସିହା ଜାନୁଆରୀ କଥା ମନେ ପଡ଼ିଯାଉଛି। ଏଇ 2006 ଜାନୁଆରୀ 2 ତାରିଖରେ ନବୀନ ସରକାର 13 ଜଣ ଆଦିବାସୀଙ୍କୁ ମାରି ଦେଇଥିଲେ। 13 ଜଣ ଆଦିବାସୀଙ୍କୁ ମାରି ଦେଇଥିଲେ, ତାଙ୍କ ପାପୁଲି ବି କାଟି ଦେଇଥିଲେ। ମୁଁ ଜାନୁଆରୀ 6 କହିଲା ବେଳକୁ ମୋତେ ସେ କଥାଟା ମନେ ପଡ଼ିଯାଉଛି, ପୁରୁଣା କଥା। କିନ୍ତୁ ଜାନୁଆରୀ 6 କାହିଁକି? ମୁଁ ଭାବୁଛି ଆପଣମାନେ ସମସ୍ତେ ତାର ଉତ୍ତର ଜାଣିସାରିଥିବେ। ଜାନୁଆରୀ 6 ଥିଲା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଜନ୍ମଦିନ। ଅର୍ଥାତ୍ ଭାବୁଛନ୍ତି ତ କି ମାନସିକତା ଯେ ତମ ଜନ୍ମଦିନରେ ଆମେ ତମ ଘର ଆଗରେ ବୋବାଲ କରିବୁ। ଯେମିତି ଯେଉଁ ମେଣ୍ଟାଲ ବ୍ୟାଙ୍କରପ୍ସି, ମାନେ ଚିନ୍ତନ ଦାରିଦ୍ର୍ୟ, ଯେଉଁଟା ଚିନ୍ତନ ଦାରିଦ୍ର୍ୟ। ଆପଣ ଯେମିତି ମୋଦିଙ୍କ ଜନ୍ମଦିନରେ କଂଗ୍ରେସ ଯେମିତି ପାଳନ କରିବ ବେରୋଜଗାରୀ ଦିବସ। ଆଚ୍ଛା, ଯଦି ମୋତେ କୁହନ୍ତୁ, ଏଙ୍କ ଜନ୍ମଦିନରେ, ଇନ୍ଦିରା ଗାନ୍ଧୀଙ୍କ ଜନ୍ମଦିନରେ ଯଦି ଅନ୍ୟ କୌଣସି ବିରୋଧୀ ଦଳ କହିବ ଇମର୍ଜେନ୍ସି ଦିବସ, ରାଜୀବ ଗାନ୍ଧୀଙ୍କ ଜନ୍ମଦିନରେ ଯଦି ଜଣେ କହିବ ବୋଫୋର୍ସ ଦିବସ, ଏମିତି କ'ଣ ହୁଏ କି? ଜଣେ ଗୋଟେ ପ୍ରଧାନମନ୍ତ୍ରୀ କିଏ ମୁଖ୍ୟମନ୍ତ୍ରୀ, ତାଙ୍କ ଯଦି ଏ ନବୀନ ବାବୁଙ୍କର ଯେଉଁ ଅଛି 16 17 ନା କ'ଣ ଅକ୍ଟୋବରରେ, ଯଦି ସେଦିନ ଭାରତୀୟ ଜନତା ପାର୍ଟି ପାଳନ କରେ ନାଟକବାଜି ଦିବସ, ଇଏ ହୁଏ ନାହିଁ। ଇଏ ହେଉଛି ଅସମ୍ମାନ। ଇଏ ହେଉଛି ଗୋଟେ ପରମ୍ପରା, ସୁସ୍ଥ ପରମ୍ପରା ନୁହେଁ। କେବଳ ଗୋଟେ ଦେଖେଇବାକୁ, ନିଚା ଦେଖେଇବାକୁ। ମୋହନ ଚରଣ ମାଝୀଙ୍କୁ ଆଦିବାସୀ ନା, ତାଙ୍କୁ ଗୋଟେ ନିଚା ଦେଖେଇବା ପାଇଁ। ଇଏ ତ ଡୁନ୍ରୁ ପଢ଼ିଛନ୍ତି ନା, ତେଣୁ ୟାଙ୍କର ବୁଦ୍ଧି ପରିପକ୍ୱ ବୁଦ୍ଧି। ତେଣୁ ଜାନୁଆରୀ 6 ତାରିଖଟା ବାଛିବା ହେଲା ମୂଳ କାରଣ ଯେ ଯେହେତୁ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀଙ୍କର ଜନ୍ମ ଦିବସ, ସେଇଦିନ ଆମେ ବିକ୍ଷୋଭ ପ୍ରଦର୍ଶନ କରିବୁ ତାଙ୍କ ଘର ଆଗରେ। ମାନସିକତା ବୁଝିପାରୁଛନ୍ତି ତ? ମୁଁ ଡିକୋଡ୍ କରୁଛି। ମୋତେ ଆପଣ କୁହନ୍ତୁ, 24 ବର୍ଷ ଭିତରେ କୌଣସି ଦଳ, କୌଣସି ସଂଗଠନ, ଚାଷୀଙ୍କ କଥା ଛାଡ଼ି ଦିଅନ୍ତୁ, ଚାଷୀଙ୍କୁ ଧରନ୍ତୁ, ଚାଷୀମାନେ କେବେ ନବୀନ ନିବାସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିପାରିଛନ୍ତି? ଯାଇପାରିଛନ୍ତି ଆଖପାଖକୁ? ଚାଷୀମାନଙ୍କୁ ଭୁବନେଶ୍ୱରରେ ପୁରେଇ ଦିଆଯାଇନି। ଛାଡ଼ି ଦିଅନ୍ତୁ ତ ନବୀନ ନିବାସ ଆଗକୁ, ଶିଶୁ ଭବନ ଛକରୁ ଟ୍ୟାକ୍, ସେପଟୁ ସୁନ୍ଦରପଦା ଆସିଲା ବେଳକୁ ଟ୍ୟାକ୍, ଜାଣିଛନ୍ତି ନା ନାହିଁ? କିନ୍ତୁ ଆପଣ ଧନ୍ୟବାଦ ଦେବେ ମୋହନ ଚରଣ ମାଝୀଙ୍କୁ, ତାଙ୍କ ଘର ଆଗରେ, ତାଙ୍କର ଅଫିସିଆଲ ବାସଭବନ ଆଗରେ ବିଜୁ ଜନତା ଦଳ ବନ୍ଦ କରିଦେଲା, ଏଠି ଦବୁ ନାହିଁ, ଯାହା ଅନ୍ୟ କେଉଁଠି ଯାଇକି କରୁଛ କର। କିନ୍ତୁ ନା, ଗଣତାନ୍ତ୍ରିକ ବ୍ୟବସ୍ଥା କଲେ। ବୁଝିପାରୁଛନ୍ତି ତ ଆପଣ? ଥରେ ତାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। କେବେ ବି ନବୀନ ବାବୁ କୌଣସି ପ୍ରକାର ଆନ୍ଦୋଳନକୁ ବରଦାସ୍ତ କରିନାହାନ୍ତି। କୌଣସି ପ୍ରକାର ଆନ୍ଦୋଳନ, କୌଣସି ପ୍ରକାର ସେ ପରୀ ହତ୍ୟାକାଣ୍ଡ ବିରୋଧରେ ଆନ୍ଦୋଳନ ହଉ କି ମମିତା ମେହେର ହତ୍ୟାକାଣ୍ଡର ଇଏ ହଉ, କୌଣସି ଆନ୍ଦୋଳନକୁ ପ୍ରଶ୍ରୟ ଦେଇନାହାନ୍ତି, ବାନ୍ଧି ବୁନ୍ଧିକିରି ଫବାଡ଼। କିନ୍ତୁ ମୋହନ ସରକାର ଏତିକି କରିଛନ୍ତି, ବିଜୁ ଜନତା ଦଳର ଗଣତାନ୍ତ୍ରିକ ଅଧିକାରକୁ, ଆନ୍ଦୋଳନ କରିବାର ଅଧିକାରକୁ ସମ୍ମାନ ଦେଖେଇଛନ୍ତି। ଏଇଟା ମୋର ଉପଲବ୍ଧି। ଆସିବା ଶକ୍ତି ପ୍ରଦର୍ଶନ, ମୁଁ କହିଛି ନା, ଏହା ଏକ ସଫଳ ଶକ୍ତି ପ୍ରଦର୍ଶନ। ଏକଦମ ପ୍ରଥମ ପଏଣ୍ଟ, ଏହା ଏକ ସଫଳ ଶକ୍ତି ପ୍ରଦର୍ଶନ। ବହୁତ ଲୋକ ହେଇଥିଲେ। ଆଉ ପିଏମ୍ଜିରେ ଟିକେ ହେଇଗଲେ ଲୋକ ଲାଗିବ ଏକଦମ ବହୁତ ହେଇଛନ୍ତି ବୋଲି ଲୋକ ହେଇଥିଲେ। ସେ ବୁହାବୁହି, ସବୁ ଦଳ ତ ବୁହାବୁହି କରିକି ଆଣନ୍ତି। ମୁଁ ୟାଙ୍କର ଦୋଷ ତାଙ୍କର ଇଏ ନାହିଁ। ସବୁ ଦଳ ଶକ୍ତି ପ୍ରଦର୍ଶନ କରିବା ପାଇଁ ଏମିତି ବୁହାବୁହି କରନ୍ତି। ଏମାନେ ଆହୁରି ଅଧିକ ବାଟ ଯାଇକରି ରମାଦେବୀ ମହିଳା କଲେଜର ଛାତ୍ରୀମାନଙ୍କୁ ଆସିକି ମିଶିଯା, ତାଙ୍କର କାରଣ ଗୋଟେ ସେଇଟା ଗୋଟେ ଗଣତାନ୍ତ୍ରିକ, ପାଠ ପଢ଼ନି, ନାଚ କର, ଓ କର, ଢୋ କର, ଭୋ କର କରି କରିକି ଆସିଥିଲେ। ଏବେ ବି ଗୋଟେ ରାଜନୈତିକ ଦଳର କାର୍ଯ୍ୟକ୍ରମରେ ଏମାନଙ୍କୁ ସେ କେଉଁ ଅଧ୍ୟାପିକା, ଏତେ ମହାନ ଅଧ୍ୟାପିକା, ତାଙ୍କୁ ଦେଖିବାର ଅଛି ଯେ ଯା ସବୁ ମିଶିଯା। ଏ ପର୍ଯ୍ୟନ୍ତ ତାଙ୍କର ସେ ଇଏ ଯାଇନାହିଁ। ଭାବୁଥିବେ ଏ କେଉଁ ନେତା ନେତ୍ରୀଙ୍କର ସମ୍ପର୍କୀୟା ହେଇଥିବେ, ଛାଡ଼ି ଦିଅନ୍ତୁ। ଶକ୍ତି ପ୍ରଦର୍ଶନ, ଏ ଶକ୍ତି ପ୍ରଦର୍ଶନ ବିଜୁ ଜନତା ଦଳ ନେତାଙ୍କୁ ଆନନ୍ଦିତ କରୁଥିବ, ଉତ୍ସାହିତ କରୁଥିବ। କିନ୍ତୁ ମୁଁ କହୁଛି, ଶକ୍ତି ପ୍ରଦର୍ଶନ ଆଦୌ ମାପକାଠି ନୁହେଁ, ଭୋଟରେ ମାପକାଠି ନୁହେଁ। ମୁଁ କେବଳ ମନେ ପକେଇ ଦେଉଛି ଆପଣଙ୍କୁ, 1994 ଶେଷ ବେଳକୁ ଜନତା ମଇଦାନରେ ବିଜୁ ପଟ୍ଟନାୟକ ଜନତା ଦଳ ଥିଲେ, ତାଙ୍କ ସରକାର ଥିଲା। ସବୁଠୁ ବଡ଼ ଆଜି ପର୍ଯ୍ୟନ୍ତ ମୁଁ ଅନ୍ତତଃ ଯେତିକି ଦେଖିଛି ରାଜନୈତିକ ସଭା, ସବୁଠୁ ବଡ଼ ସଭା ଶକ୍ତି ପ୍ରଦର୍ଶନ ଥିଲା ଜନତା ମଇଦାନରେ ଜନତା ଦଳର, ଯେତେବେଳେ ବିଜୁ ବାବୁ ଥିଲେ ମୁଖ୍ୟମନ୍ତ୍ରୀ। କି ବଡ଼, କି କି ନେତାକୁ ଆମେ ଦେଖିନାହୁଁ, ସର୍ବଭାରତୀୟ ନେତାମାନେ ଆସିକି ସେଇଠି ଥିଲେ। ଘୁଞ୍ଚିଗଲା ନିର୍ବାଚନ, କିନ୍ତୁ 123ରୁ ଆସିକି 46 ହେଇଗଲା। ଠିକ୍ ନା ଭୁଲ ଆପଣ ଥରେ ଦେଖିଦିଅନ୍ତୁ ନା, ଚେକ୍ କରିଦିଅନ୍ତୁ। ଆଉ ଗୋଟେ ଦେଖିଥିଲି, 2016 ଅମିତ ଶାହ ଆସିଥିଲେ ନବୀନ ସରକାର ଅମଳରେ। 2016ରେ ବରମୁଣ୍ଡା ପଡ଼ିଆରେ ବହୁତ ଖଚାଖଚ। ସେଇ ସମାବେଶରେ କ'ଣ ହେଲା? ବିଜୟ ମହାପାତ୍ରଙ୍କୁ ଭାରତୀୟ ଜନତା ପାର୍ଟିରୁ ସାଇଡ୍ ଲାଇନ୍ କରାଗଲା। ପାର୍ଟିକୁ ଅର୍ଥାତ୍ ସଂଗଠନକୁ ସମ୍ପୂର୍ଣ୍ଣ ହାଇଜାକ୍ କଲେ ଧର୍ମେନ୍ଦ୍ର ବାବୁ, ତାଙ୍କ ନିର୍ଦ୍ଦେଶରେ ଚାଲିଲା। ତାଙ୍କର ମିତ୍ର ହେଉଛନ୍ତି ଅମିତ ଶାହା। ପୁରା ପାର୍ଟି ତାଙ୍କ, କାହିଁକିନା ସେ 2019କୁ ଆଖି ଆଗରେ ରଖିକି ସବୁ କଲେ। 120 କିଏ ଆଇଡ଼ିଆ ଦେଇଥିଲା ମୁଁ ଜାଣେ ନାହିଁ ଅମିତ ଶାହଙ୍କ ମୁଣ୍ଡରେ, ମାନେ 120 ଆପଣ ଭାବନ୍ତୁ କି ପ୍ରକାର ଆଇଡ଼ିଆ କଲା, କୋଉଠୁ ଆଣିଲେ ଏ ଗଣିତ ବିଶାରଦ କିଏ ଥିଲା ଯିଏକି ଏକଦମ 120। କ'ଣ ହେଲା ଆପଣ ଜାଣିଛନ୍ତି? ସେ ଶକ୍ତି ପ୍ରଦର୍ଶନ ମାନେ ନାହିଁ। ଆଉ ଗୋଟିଏ କଥା ମୁଁ କହୁଛି, ଶକ୍ତି ପ୍ରଦର୍ଶନ 2019 ନିର୍ବାଚନ ସରିବା ପରେ ଇଏ ଯେମିତି କଲେ ନା, ସେମିତି ଭାରତୀୟ ଜନତା ପାର୍ଟି ପ୍ରଦର୍ଶନୀ ପଡ଼ିଆରେ ଗୋଟେ ଶକ୍ତି ପ୍ରଦର୍ଶନ କରିଥିଲା। ହାରିଯିବା ପରେ ବି ଏକଦମ ବହୁତ ଲୋକ ଆସିଥିଲେ। ହାରିଯିବା ପରେ ବି ଜଣେ ଦୁଇ ଜଣ ନେତାଙ୍କୁ ଛାଡ଼ିଦେଲେ ଅଧିକାଂଶ ନେତା ସେଠି ଉପସ୍ଥିତ ଥିଲେ, ଏକତା ଦେଖେଇଥିଲେ ପୁରା। କିନ୍ତୁ ତାପରେ କ'ଣ ହେଲା? ସେଇଠୁ 2024 ମାର୍ଚ୍ଚ ପର୍ଯ୍ୟନ୍ତ ଦଳଟି ଶୋଇପଡ଼ିଲା। ତେଣୁ ମୋର ପଏଣ୍ଟ ହେଲା ବା ମୋର ତର୍କଟି ହେଲା, ଏ ଯେଉଁ ଶକ୍ତି ପ୍ରଦର୍ଶନ କରିକି ଆନନ୍ଦିତ ହେବାର କୌଣସି ମାନେ ନାହିଁ। କାରଣ କାଲି ନିର୍ବାଚନ ହେଉନାହିଁ, ନିର୍ବାଚନକୁ ଅପେକ୍ଷା କରିବା ପରେ 2027 ପଞ୍ଚାୟତ ନିର୍ବାଚନକୁ, ତାପରେ 2029। ସେତେବେଳେ ମହାନଦୀରେ କେତେ ପାଣି ଯେ ବୋହି ଯାଇନଥିବ କିଏ ଜାଣେ। ଆସିଲା ଫିନାନ୍ସିଆଲ, ମୁଁ କହିଥିଲି ନା ରାଜନୈତିକ ସଙ୍କଟ, ମୁଁ ଆସିବି ତାପରେ। ଶକ୍ତି ପ୍ରଦର୍ଶନ ଦେଖିଲେ ଇସ୍ୟୁ, କିନ୍ତୁ ମୁଁ କହିବି ଚମତ୍କାର ଇସ୍ୟୁ, ଚମତ୍କାର ଇସ୍ୟୁ। ଦରଦାମ ବୃଦ୍ଧି ସାଧାରଣ ଲୋକଙ୍କୁ ବାଧୁଛି, ବିଶେଷତଃ ମଧ୍ୟମ ବର୍ଗଙ୍କୁ ବାଧୁଛି। ତେଣୁ ବିଜୁ ଜନତା ଦଳ ଯେଉଁ ଇସ୍ୟୁ ଧରିଛି, ସେ ମୁଁ କହିବି ଚମତ୍କାର ଇସ୍ୟୁଟେ ଠିକ୍ ସମୟରେ ଧରିଛନ୍ତି ଏବଂ ସେଥିପାଇଁ ଇଏ ଲୋକଙ୍କ ଭିତରେ ସେଟା ପଶିଯାଇପାରିବ ଯେ ଦରଦାମ ବୃଦ୍ଧି ରୋକିବାରେ ସରକାର, ଡବଲ ଇଞ୍ଜିନ୍ ସରକାର। ସେଥିପାଇଁ ନବୀନ ବାବୁ କହିଲେ ମହଙ୍ଗା ମାଡ଼ ସରକାର। ଇଏ ଠିକ୍ ଇସ୍ୟୁଟା ଥିଲା। କିନ୍ତୁ ମୁଁ ଯାହା ଦେଖୁଛି, ଯାହା ଦେଖିଲି, ତାହା ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି। କ'ଣ ଆପଣ ଦେଖିଛନ୍ତି? ମୁଁ ଦେଖିଲି ଗୋଟିଏ ଚେୟାର ମଞ୍ଚରେ ଯେଉଁ ହେଇଥିଲା, କେବଳ ଗୋଟିଏ ଚେୟାର, ସେ ଚେୟାରରେ କେବଳ ବସିବେ ନବୀନ ବାବୁ। ସତେ ଯେମିତି ଅନ୍ୟ ସମସ୍ତେ ହେଉଛନ୍ତି ଅସ୍ପୃଶ୍ୟ। ଏ ପର୍ଯ୍ୟନ୍ତ ସେଇ ମାନସିକତା, ଯେଉଁ ମାନସିକତାଟା ଭରି ଦେଇଥିଲେ ଭି.କେ. ପାଣ୍ଡିଆନ, ଯେ ମଞ୍ଚରେ କେବଳ ବସିବେ, ଆଉ କେହି ତାଙ୍କ ଆଖପାଖରେ ରହିବେ ନାହିଁ, ମଞ୍ଚରେ କେବଳ ଗୋଟିଏ ଚେୟାର ପଡ଼ିବ। ଇଏ ଯେଉଁ ତାମିଲିଆନ ମାନସିକତା ଜୟଲଳିତାଙ୍କର ଥିଲା, ଇଏ ହେଉଛି ୟୁପି ମାନସିକତା, ମାୟାବତୀଙ୍କର ଯେଉଁ ମାନସିକତା ଥିଲା, ମୁଁ କେବଳ ଗୋଟିଏ ଚେୟାରରେ ବସିବି, ଆଉ କେହି ଚେୟାରରେ ସବୁ ଛିଡ଼ା ହେବେ। ନବୀନ ବାବୁ ସେଇ ମାନସିକତାରେ ପଡ଼ିଛନ୍ତି, ସେ ମାନସିକତାରୁ ବାହାରି ପାରିନାହାନ୍ତି, ପାରିବେ ନାହିଁ, ଆଉ କିଛି ହବାର ନାହିଁ।
ଯଦି ସବୁ ଏଇ ଏକତା ଦେଖିବା ପାଇଁ ସମସ୍ତେ ଫଟୋ ସେସନରେ ସବୁ ଏକ, କିନ୍ତୁ ମଞ୍ଚରେ ଆଉ ଦୁଇ ଚାରିଟା ଚେୟାର ପଡ଼ିଥିଲେ ଅନ୍ତତଃ ଯେଉଁମାନେ senior most, Prasanna Acharya senior most, ୟେଉ senior most, ଦେବୀ ବାବୁ ସିନିୟର, ତାଙ୍କୁ ଯଦି ପାଖରେ ବସେଇକି ସିଏ ଗୋଟିଏ ଦେଇଥାନ୍ତେ ସଂକେତ ଯେ ନା, ମୁଁ ପୁରୁଖା ନେତାଙ୍କୁ ମଧ୍ୟ ସମ୍ମାନ କରୁଛି। ଏଇଟାକୁ ମୁଁ କହିଥିଲି ଟ୍ରଷ୍ଟ ଡେଫିସିଟ୍। ନିଜ ଦଳର ନେତାଙ୍କୁ ସେ ବିଶ୍ୱାସ କରିବା ଅବସ୍ଥାରେ ହିଁ ନାହାନ୍ତି। ଆଗରୁ ଆମେ ଦେଖିଥିଲୁ, ସିଏ ବସିଲା ମାନେ ତାଙ୍କ ପାଖରେ ବସୁଥିଲେ ଭି.କେ. ପାଣ୍ଡିଆନ, ଆପଣ ଦେଖିଥିବେ, ନହେଲେ ଛିଡ଼ା ହେଉଥିଲେ ତାଙ୍କ ପାଖରେ। କିନ୍ତୁ କେହି ନାହାନ୍ତି ଏଠି। ସିଏ ଚାଲିଗଲେ, ଆପଣ ଦେଖନ୍ତୁ, ସିଏ ଭାଷଣ ଦେଇକି ଚାଲିଗଲେ, ମୋହନ ସରକାରଙ୍କୁ ଯେମିତି ସମାଲୋଚନା କରିବା କଥା କହିକି ଚାଲିଗଲେ। ମୁଁ ତାଙ୍କ ସମାଲୋଚନା ଉପରେ କହୁନି, ଠିକ୍ କରିଛନ୍ତି, ବିରୋଧୀ ଦଳ ନେତା, ଆଉ ସମାଲୋଚନା କରିବେନି କ'ଣ? ଫୁଲମାଳ ନେଇକି ମୋହନ ବାବୁଙ୍କୁ ଦେବେ ନା କ'ଣ? ଯାହା କହିଛନ୍ତି ଠିକ୍ କହିଛନ୍ତି, କିଛି ସେଥିରେ ଆପତ୍ତି ନାହିଁ। କିନ୍ତୁ ସେ ଚାଲିଗଲା ପରେ ମଧ୍ୟ କାହାର ସାହସ ନାହିଁ। ଏମିତି ଗୋଟିଏ ମାନସିକତା, ମାନେ ମୁଁ କହିଛି ନା, ମେରୁଦଣ୍ଡ ବିହୀନ ପ୍ରାଣୀ ଅବସ୍ଥାରେ ଅଛନ୍ତି ବିଜୁ ଜନତା ଦଳର ନେତାମାନେ। ଭାଷଣ ଦେବେ, ସେ ଚେୟାରକୁ କେହି, ଚେୟାର ସେମିତି ରିପ୍ରେଜେଣ୍ଟ, ପ୍ରତିନିଧି ହେଇକି ରହିଥିବ ନବୀନ ବାବୁଙ୍କର। ଏକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି? ଅର୍ଥାତ୍ ମୁଁ କହିଛି ନା, ଏହା ଏକ ବଡ଼ ରାଜନୈତିକ ସଙ୍କଟ। ମୁଁ ସେଇ ସଙ୍କଟଟା ଦେଖୁଛି ସେଇ ଚେୟାରରୁ। ଅର୍ଥାତ୍ ମୋ ପରେ ଆଉ କେହି ବସିବା ପାଇଁ ଏଥିରେ ଯୋଗ୍ୟ ନୁହନ୍ତି ଏ ଦଳରେ। ଆପଣ ଭାବନ୍ତୁ, ନେତୃତ୍ୱ ସଙ୍କଟ କଥା ମୁଁ କହୁଛି, ଟ୍ରଷ୍ଟ ଡେଫିସିଟ୍, ମୁଁ ଯେଉଁଟା କହିଥିଲି ଯେ ମୋ ଦଳର କୌଣସି ନେତାଙ୍କ ଉପରେ ମୋ ପରେ କାର୍ଯ୍ୟକାରୀ ସଭାପତି ହେଇକି ବା ଯାହା ହଉ ଇଏ ଦଳକୁ ଆଗେଇ ନେବ, ସେ ବିଶ୍ୱାସର ସଙ୍କଟରେ ପଡ଼ିଛନ୍ତି ନବୀନ ବାବୁ। ଏକ ତ ବୌଦ୍ଧିକ ଦାରିଦ୍ରତା ତାଙ୍କର, ଆଉ ଇଏ ହେଉଛି ଟ୍ରଷ୍ଟ ଡେଫିସିଟ୍, ବିଶ୍ୱାସ ସଙ୍କଟ। ନିଜ ଦଳର କୌଣସି ନେତାଙ୍କୁ ବିଶ୍ୱାସ କରୁନାହାନ୍ତି ଏବଂ ତାଙ୍କର କେହି ଉତ୍ତରାଧିକାରୀ ନାହାନ୍ତି। ମୁଁ ଖାଲି ଚେୟାରକୁ ଯେତେ ଥର ଦେଖିଛି, କାଲି ମୋତେ ଲାଗୁଥିଲା ଯେ ଏ ଚେୟାର ହିଁ ଖାଲି ହେଇକି ରହିଯିବ, କେହି ଏଥିରେ ବସିବା ପାଇଁ ଯୋଗ୍ୟ ନୁହନ୍ତି ବିଜୁ ଜନତା ଦଳରେ। ଆପଣ ଥରେ ଭାବନ୍ତୁ, ଆପଣ ଥରେ ଭାବନ୍ତୁ, ଭାଷଣ ଦେବେ ନେତାମାନେ, ଆସିକି ତଳେ ବସିବେ, ଭାଷଣ ଦେବେ, ଆସିକି ତଳେ ବସିବେ। ଅର୍ଥାତ୍ ମୁଁ, କେବଳ ମୁଁ ଏବଂ ମୁଁ, ମୋ ବ୍ୟତୀତ ମୋ ବିନୁ ଅନ୍ୟ ଗତି ନାହିଁ, ମୋ ବିନା ଏ ଦଳର ସ୍ଥିତି ନାହିଁ, ମୋ ବିନା ଏ ଦଳର ନେତାମାନଙ୍କର ସ୍ଥିତି ନାହିଁ, କେବଳ ମୁଁ। ଶ୍ରୀକୃଷ୍ଣଙ୍କ କଥା ମନେ ପଡ଼ୁଛି, କେବଳ ମୁଁ, କେବଳ ଭଗବାନ ହିଁ କହିପାରନ୍ତି କେବଳ ମୁଁ, ଆଉ କେହି କହିପାରିବେ ନାହିଁ। କିନ୍ତୁ ଏ ପର୍ଯ୍ୟନ୍ତ ଯେଉଁ 5 ବର୍ଷ, ଗତ 5 ବର୍ଷରେ ଯେଉଁ ଆମେ ଦେଖିଥିଲୁ ଯେଉଁ ରୂପାନ୍ତରଣ ନବୀନ ବାବୁଙ୍କର, ସେ ରୂପାନ୍ତରଣ ଏବେ ବି ଅବ୍ୟାହତ ଅଛି। କିଛି ପରିବର୍ତ୍ତନ ହେଇନାହିଁ, କିଛି ପରିବର୍ତ୍ତନର ସୂଚନା ମଧ୍ୟ ମିଳିଲା ନାହିଁ। ଏତେ ବଡ଼ ଶକ୍ତି ପ୍ରଦର୍ଶନ, ଗୋଟିଏ ବହୁତ ବଡ଼ ମେସେଜ ସେ ଦେଇପାରିଥାନ୍ତେ ମାସେସକୁ ଯେ ଆମେ ମାନସିକ ସ୍ତରରେ ଆମେ ସମ୍ପୂର୍ଣ୍ଣ ଏକ ଏବଂ ମୋର ଯେଉଁ ବାହିନୀ ଏକ। ନା, ମୁଁ ପୁଣି ଥରେ କହୁଛି, ଯେତେ ଥର ସେଇ ଚେୟାରକୁ ଆପଣ ଅନେଇବେ, ଆପଣଙ୍କୁ ନିରାଶ ହେବାକୁ ପଡ଼ିବ। ସବୁଠାରୁ ବଡ଼ ଆଞ୍ଚଳିକ ଦଳ କହିବାକୁ ଗଲେ ଓଡ଼ିଶାର ହେଉଛି ବିରୋଧୀ ଦଳ ଆସନରେ ତାଙ୍କୁ ବସେଇଛନ୍ତି, କିନ୍ତୁ ବିରୋଧୀ ଦଳର ନେତା ଏ ପର୍ଯ୍ୟନ୍ତ ସେଇ ପୁରୁଣା ମାନସିକତାରୁ ଉପରକୁ ଉଠି ପାରିନାହାନ୍ତି। ଅର୍ଥାତ୍ ମୁଁ ହିଁ କେବଳ, ଦ୍ୱିତୀୟ ନାସ୍ତି, ଇଏ ଯେଉଁ ବାର୍ତ୍ତା ସିଏ ଦେଲେ, ଇଏ ମୁଁ ଭବିଷ୍ୟତକୁ ଦେଖିଲା ବେଳକୁ ମୋତେ ନିରାଶ ହେବାକୁ ପଡ଼ୁଛି। ସମସ୍ତେ କହୁଛନ୍ତି ଉତ୍ତରାଧିକାରୀ, ଉତ୍ତରାଧିକାରୀ, ଉତ୍ତରାଧିକାରୀ। ମୁଁ ଭାବୁଛି ନବୀନ ବାବୁ ତାଙ୍କର ଭି.କେ. ପାଣ୍ଡିଆନ ଏକ୍ସପେରିମେଣ୍ଟ ଫେଲ୍ କରିଯିବାରୁ ସିଏ ଆଉ କାହାକୁ ବିଶ୍ୱାସକୁ ନେଉ ନାହାନ୍ତି। ଇଏ ଯେମିତି ଚାଲିଛି ଚାଲିଥାଉ, ମୋ ଅନ୍ତେ ଏ ଦଳର ଯାହା ହେଲେ ହଉ। ଏବଂ ଶେଷ କଥା ଯେ ଯେଉଁ ପ୍ରସଙ୍ଗ ମୁଁ କହିଛି, ପ୍ରସଙ୍ଗଟି ଉତ୍ତମ ପ୍ରସଙ୍ଗ, ଗୋଟେ ବିରୋଧୀ ଦଳ ହିସାବରେ ଠିକ୍ ନେଇଛନ୍ତି। କିନ୍ତୁ ଯାହା ସମସ୍ତଙ୍କ ନଜରରେ ପଡ଼ିଲା, ଏ ପର୍ଯ୍ୟନ୍ତ ଆମେ ଦେଖୁଥିଲୁ ଏତେ ବଡ଼ ଯେଉଁ ହୁଏ ନା, କୌଣସି ନା କୌଣସି ମତେ ଯେ ଗାଡ଼ିରେ ଚଲେଇକି ଡ୍ରାଇଭର ହେଇକି ଭି.କେ. ପାଣ୍ଡିଆନକୁ ଆମେ ଦେଖିଥିଲୁ, ତାଙ୍କୁ ଆଣିବା ଜନରାଜ୍ୟ ଦିବସକୁ ତାଙ୍କୁ ଆମେ ଦେଖିଥିଲୁ। କିନ୍ତୁ ଭି.କେ. ପାଣ୍ଡିଆନ ନାହାନ୍ତି ସିନା, କିନ୍ତୁ ପଛରେ ସବୁ କରୁଛନ୍ତି, ତାହା ହିଁ ଜଣା। କେମିତି ଜାଣିଲି? ସମସ୍ତେ କହିଲେ ଭି.କେ. ପାଣ୍ଡିଆନ ନାହାନ୍ତି, କିନ୍ତୁ ଭି.କେ. ପାଣ୍ଡିଆନ ଅଛନ୍ତି। ଏ ଚେୟାରଟି ହିଁ ପ୍ରମାଣିତ କରୁଛି ଯେ ଭି.କେ. ପାଣ୍ଡିଆନ ଏବେ ବି ଦଳ ଚଳାଉଛନ୍ତି, ନବୀନ ବାବୁଙ୍କୁ ଚଳାଉଛନ୍ତି।
ଆଉ ଗୋଟିଏ କଥା ମୋ ମନକୁ ଆସିଲା, ସମସ୍ତେ ଯେଉଁ ରାଇଟ୍ ଅପ୍ କରିଦେଉଛନ୍ତି ପ୍ରଣବ ପ୍ରକାଶ ଦାସ ବବି ବାବୁଙ୍କୁ, ମୁଁ କାଲି ତାକୁ ଦେଖିବା ପରେ ଏ ବିକ୍ଷୋଭକୁ ମୋତେ ଲାଗିଲା ସେ ମଧ୍ୟ ସମ୍ପୂର୍ଣ୍ଣ ସକ୍ରିୟ ଅଛନ୍ତି। ଏ ଯେଉଁ ଆୟୋଜନଟି, ଆୟୋଜନ ପରିଚାଳନା କରିବାରେ ମୋତେ ଲାଗିଲା ସେ ସାମ୍ନାକୁ ଆସିନାହାନ୍ତି, ମୋତେ ଲାଗିଲା ବବି ବାବୁ ଏବେ ବି ମଜବୁତ ସ୍ଥିତିରେ ଅଛନ୍ତି। ୟା ହିଁ ହେଲା ବିଜୁ ଜନତା ଦଳର ପ୍ରଥମ ବିକ୍ଷୋଭ। ୟା ପରେ କ'ଣ ହେବ, କେତେ ଦୂର ଏହାକୁ ସଷ୍ଟେନ୍ କରିକି ବଜେଇ ରଖିକି ଆଗକୁ ଯାଇପାରିବେ, ଇଏ ହେଉଛି ବଡ଼ ପ୍ରଶ୍ନ। କିନ୍ତୁ ଯେଉଁ ସଂକେତଟି ଦେଲେ ନବୀନ ବାବୁ, ଗୋଟେ ଯୁଦ୍ଧଂ ଦେହି ସଂକେତ। ଏହାର କିଭଳି ମୁକାବିଲା କରିବେ ମୋହନ ସରକାର, ଭାରତୀୟ ଜନତା ପାର୍ଟି, ଇଏ ହେଉଛି ତାଙ୍କ ପାଇଁ ମଧ୍ୟ ଗୋଟିଏ ଚ୍ୟାଲେଞ୍ଜ। କିନ୍ତୁ ସଂଖ୍ୟା ଦୃଷ୍ଟିରୁ, ଉତ୍ସାହ ଦୃଷ୍ଟିରୁ ପ୍ରଥମ ଶକ୍ତି ପ୍ରଦର୍ଶନ ସଫଳ ହେଇଛି ବୋଲି ମୁଁ କହିବି। କିନ୍ତୁ ନିରାଶ ହେବାକୁ ପଡ଼ୁଛି ଯେ ସେଇ ମାନସିକତାରୁ ଯେ ମୋ ଛଡ଼ା ଆଉ ଏ ଦଳରେ କେହି ନାହାନ୍ତି, ଦ୍ୱିତୀୟ କେହି ନାହାନ୍ତି, ଏ ପ୍ରକାର ଯେଉଁ ବାର୍ତ୍ତା ନବୀନ ବାବୁ ଦେଲେ, ନା ସିଏ ସୁଧୁରିବେ ନା ବିଜୁ ଜନତା ଦଳର ଭବିଷ୍ୟତ ସୁଧୁରିବ। ଇଏ ଥିଲା ମୋର ନିଷ୍କର୍ଷ। ଆପଣମାନେ ଯଦି ଆଉ କିଛି ଆପଣଙ୍କ ମନକୁ ଆସିଥିବ, ଦେଖିଥିବେ, ଆପଣମାନେ କମେଣ୍ଟ ବକ୍ସରେ ନିହାତି ଲେଖିବେ। ଏବଂ ଆସିବା ଆପଣମାନଙ୍କର କିଛି ପ୍ରସ୍ତାବ ବି ଏବଂ କମେଣ୍ଟସ୍ ବି। ଅମିୟ କୁମାର ସାହୁ, ଟିକେ ଦରଦାମ ଆଉ ଚାଷୀ ମୃତ୍ୟୁ, ଆଇନ ଶୃଙ୍ଖଳା ବିଷୟରେ କହନ୍ତୁ, ସରକାରଙ୍କୁ ସମାଲୋଚନା କରନ୍ତୁ, ଦରଦାମରେ ମଲୁଣି। ଏ ପ୍ରସ୍ତାବଟି, ଅନୁରୋଧଟି ଆମର ମନେ ରହିଲା। ତନୋଜ ପ୍ରଧାନ, ପ୍ରତି ଅଧ କିଲୋମିଟରରେ ଗୋଟିଏ ରେଲୱେ ସାଇଡ଼ିଂ କଲେ ଲୋକଙ୍କ ଅସୁବିଧା ହେବ, କେନ୍ଦ୍ର ଆଉ କମ୍ପାନୀ ପ୍ରବଳ ଲାଭ କମେଇବେ, ଏଇଟା ଗୋଟିଏ ନୂଆ ସ୍କାମ୍ ଓଡ଼ିଶାରେ ଚାଲିଛି। ଚିତ୍ତରଞ୍ଜନ ଦାସ, ପୂର୍ବର ସୂର୍ଯ୍ୟୋଦୟ କାମରେ ଓଡ଼ିଶାରେ ସବୁ ରେଳ ଧାରଣା ଇଷ୍ଟ କୋଷ୍ଟରେ ମିଶିବା ଦରକାର। ଲୋକନାଥ ଦାସ, ପ୍ରଣାମ ଆଜ୍ଞା। ନବୀନଙ୍କ ଚର୍ଚ୍ଚାରେ ଆଗାମୀ ଅଧ୍ୟାୟ ମାନଙ୍କରେ ଅପରାଜିତା ମ୍ୟାଡ଼ାମ, ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଏବଂ ପ୍ରତାପ ଷଡ଼ଙ୍ଗୀଙ୍କ ଭଳି ବ୍ୟକ୍ତିତ୍ୱକୁ ସାମିଲ କରାଗଲେ ଖୁବ୍ ଭଲ ହୁଅନ୍ତା ମୁଁ ଭାବୁଛି। ଉତ୍ତମ ପ୍ରସ୍ତାବ। ରଜନୀକାନ୍ତ ଚୌଧୁରୀ, ଓଡ଼ିଶାର ଯାହା ରେଳ ଲାଇନ୍ ସମସ୍ତ ଆମ ରାଜ୍ୟରେ ରହୁ, ଅନ୍ୟ ରାଜ୍ୟର ଆମ ସହ ସାମିଲ ନ କରି କେବଳ ରାଜ୍ୟଭିତ୍ତିକ କରାଗଲେ ବିବାଦ ଉଠିବ ନାହିଁ। ମୁଁ ଏ କଥାଟି ମଧ୍ୟ କାଲି ଉଠେଇଛି ରଜନୀ ବାବୁ। ମୁଁ କହିଛି ଆମର କାହିଁକି ରହିବ ବ୍ରଜରାଜନଗର, ଇଏ କାହିଁକି ହିମଗିରି, ଇଏ ବି କାହିଁକି ରହିବ ବିଳାସପୁର ଡିଭିଜନରେ, ଆମ ଭଦ୍ରକଠୁ ବାଲେଶ୍ୱର ଜଳେଶ୍ୱର ପର୍ଯ୍ୟନ୍ତ କାହିଁକି ରହିବେ ସାଉଥ? ମୋ ମତ ହେଉଛି ଆମର ତାଙ୍କର ଯିଏ ଯାହାର କରୁଛି କରୁ, ତାହେଲେ ବିବାଦଟି ହେବନି। ଯେଉଁଟା ଆଜି ଯେଉଁ ଏଟା ଗଲା ୱାଲ୍ଟିୟର ଡିଭିଜନ ବାହାରିଯିବା ପରେ ଯେଉଁ ବିବାଦଟି ସୃଷ୍ଟି ହେଇଛି, ସେ ବିବାଦର ଆଉ ଅବକାଶ ରହିବ ନାହିଁ। ସନ୍ତୋଷ ବିଶ୍ୱାଳ ସାର୍ ପ୍ରଣାମ। ରେଳବାଇ କ୍ଷେତ୍ରରେ କେନ୍ଦ୍ରକୁ ସାବାସୀ ଦେବାରେ ଭୁଲ ହେବନି, କିନ୍ତୁ ଓଡ଼ିଶା ଲୋକେ ଓଡ଼ିଶାର ରେଳରେ ସବୁ କାଢ଼ି ନ ନିଅନ୍ତୁ। ଅଶ୍ୱିନୀ ବାବୁ ଓଡ଼ିଶାର କ୍ଷତି ନ କରନ୍ତୁ, ଅନୁରୋଧ ରହିଲା। ମାନସ ଦାସ ସୁନ୍ଦର ପ୍ରସ୍ତାବଟି ଉପସ୍ଥାପନ କରିଛନ୍ତି। କେନ୍ଦ୍ର ସରକାର ତଥା ରେଳମନ୍ତ୍ରୀଙ୍କ ପାଖରେ ଉପଯୁକ୍ତ ଦାବି। ଆଗରୁ ମୁଁ ବୁଝିପାରୁନଥିଲି ଜୋନ୍ ଏବଂ ଡିଭିଜନ ବାବଦରେ, ଆଜି ପ୍ରାଞ୍ଜଳ ଭାବରେ ବୁଝିଗଲି। ଧନ୍ୟବାଦ ଆଜ୍ଞା। ଯାହା ବି ହେଉ, ଓଡ଼ିଶାର ବିକାଶ ପାଇଁ ସମସ୍ତ ଉଦ୍ୟମ ଜାରି ରହୁ। ଆମେ ସମସ୍ତେ ଉଦ୍ୟମ ଜାରି ରଖୁ, ଏକା ନୁହେଁ, ଓଡ଼ିଶାର ସ୍ୱାର୍ଥ କେଉଁଠି କାହା ଦ୍ୱାରା ବି ବିଘ୍ନିତ ନ ହଉ, ବ୍ୟାହତ ନ ହଉ। ଯିଏ ବି ୟାକୁ ଯାହାର ପ୍ରତିବନ୍ଧକ ସାଜିବ, ବିଘ୍ନ ଘଟେଇବ, ମୁଁ ତ ହେଉଛି ପ୍ରଥମ ଲୋକ ତାକୁ ବିରୋଧ କରିବି, ସେ ଯିଏ ହେଇଥାଉ ନା କାହିଁକି। ଏବଂ ମୁଁ ଭାବୁଛି ଓଡ଼ିଶାର ଦାବି ସମ୍ପର୍କରେ ଆପଣମାନଙ୍କର ସ୍ୱର ମଧ୍ୟ ସବୁବେଳେ ପ୍ରଖର ହେବା ଦରକାର। କୌଣସି ଦଳ, ଇଏ ବ୍ୟକ୍ତି ଏଥିରେ ଭାସି ଯାଆନ୍ତୁ ନାହିଁ। ଆଗେ ରାଜ୍ୟ କଥାଟା ଭାବନ୍ତୁ। ମୋ ରାଜ୍ୟ ଥିଲେ ମୁଁ ଅଛି, ମୋ ପରିଚୟଟା ଏ ରାଜ୍ୟ, ଆଉ ଏଇଠି ଜନ୍ମ, ଜନ୍ମ ଅବଶ୍ୟ କୋଲକାତାରେ, କିନ୍ତୁ ଏଇଠି ତ ଖେଳିଛି, ବଳିଛି, ପାଠ ପଢ଼ିଛି, ସବୁ କରିଛି। ତେଣୁ ଓଡ଼ିଶାର ସ୍ୱାର୍ଥକୁ ମୁଁ ଅନ୍ତତଃ ଅଗ୍ରାଧିକାର ଦେବି। ଭଗବାନ ମୋତେ ସେତିକି କରନ୍ତୁ। ଆଜିର ଏପିସୋଡ଼ଟି ଆପଣଙ୍କୁ କେମିତି ଲାଗିଲା? କିନ୍ତୁ ଆଜି ନୋ କମେଣ୍ଟ ଦେଖିବାକୁ ଭୁଲିବେ ନାହିଁ। ନୋ କମେଣ୍ଟ ବିଷୟଟି ହେଲା ମୂଷା। ଆପଣ ଭାବୁଥାନ୍ତୁ ମୂଷା, ସବୁ ଦଳରେ ମୂଷା। ନିହାତି ଦେଖିବେ ଏବଂ ଯେଉଁମାନେ ସବସ୍କ୍ରାଇବର ହେଇନାହାନ୍ତି, ଦୟାକରିକି ସବସ୍କ୍ରାଇବର ହେବେ, ଲାଇକ୍ କରିବେ, ସେୟାର କରିବେ। ଆପଣମାନେ ଭଲରେ ରହନ୍ତୁ, ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।